ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ ଆଉ ନମସ୍କାର ମଧ୍ୟ। ତ ଚାଲନ୍ତୁ, ଆମ ପରିବାରର ଆଜିର ଗୋଟିଏ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଏବେ ଆଜି ହେଉଛି ଯେହେତୁ ସଂକ୍ରାନ୍ତି, ତ ଗାଡ଼ି ପୂଜା ହେବ ଆମର। ଗାଡ଼ି ପୂଜା ହେବା ପାଇଁ ଗାଁରେ ହିଁ ଅଛି। ତ ଗାଁକୁ ଆମେ ସମସ୍ତେ ବାହାରୁଛୁ ଯିବା ପାଇଁ। ଆଉ ଆମେ କାରରେ ଯିବୁ, ଆମକୁ ଡବୁଲ ନେବ ଆଉ ସିଏ ପିକଅପ୍ ନେଇକି ଯିବେ, କାଳିଆ ଆଉ ଭାଇ ଯିବେ ପିକଅପ୍ ନେଇକି। ତ ଏମିତି ସବୁ କାମ ଆମର ଚାଲିଛି। ଆଉ ଆପଣମାନେ ମକର ଚାଉଳ ପୂଜା କଲେଣି ନା ନାହିଁ? ତ ମୁଁ ଦେଖାଉଛି ମୁଁ କେତେ ବାଟ କ'ଣ କରିଛି। ସାଙ୍ଗମାନେ, ଇଏ ଦେଖନ୍ତୁ, ମୁଁ ମକର ଚାଉଳ ପାଇଁ ରେଡ଼ି କରିଦେଇଛି। ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି ହାଲକା, ତା ଦେହରେ ପକେଇଛି ଚିନି ଆଉ କଦଳୀ, ସେଉ ଆଉ ପେଡ଼ା ଭୋଗ ଲାଗିବ ଏକ୍ସଟ୍ରା, ଆଉ ନଡ଼ିଆ, ତା ଦେହରେ ଗୁଜୁରାତି ପାଉଡ଼ର ଆଉ ଅଦା ଟିକିଏ ଛେଚା ହେଇକି ନିଆ ହେଇଛି। ଆଉ ବାକି ରହିଲା ଡାଳିମ୍ବ ମଞ୍ଜି। ତ କ୍ୱାଣ୍ଟିଟି ଯେତିକି ନେବା କଥା ସବୁଥିପାଇଁ ତ ନେଇଯାଇଛି। ତ ଏବେ ଇଏ ଦେଖନ୍ତୁ, ମକର ଚାଉଳ ଏବେ ବନେଇବି, ବନେଇକି ତାପରେ ଭୋଗ ଲଗେଇବି ବାୟାଙ୍କୁ। ଆଉ ବାୟା ଅଧା ପୂଜା ହେଇଛନ୍ତି, କେବଳ ଆଉ ଭୋଗ ଲାଗିବେ। ତ ମୁଁ ଭୋଗ ଲଗେଇ ଦେଉଛି, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ସାଙ୍ଗମାନେ ଚାଲିଲେ, ସମସ୍ତେ ଯିବୁ ଏବେ। ହଁ, ହଉ ଚାଲ, ତମେ ଆଗରେ ଦେଖି। ସବୁ ଫଳ, ଲଙ୍କା, ଲୁଣ, ଆଉ ଦେଖନ୍ତୁ, ଲଙ୍କା ଲୁଣ କହିଲିନି, ସରି, ଲଙ୍କା, ଫୁଲ ସବୁ, ଲେମ୍ବୁ ସବୁ ରଖାଯାଇଛି। ଆଉ ଗାଡ଼ି ଦୁଇଟା ସକାଳୁ ଧୋଇକି ପୁରା ପରିଷ୍କାର କରିଦେଇଛନ୍ତି ଆଜ୍ଞା। ଆଜି ଆମ ଗାଡ଼ି ଫାଷ୍ଟ ଥର ଗାଁରେ ପୂଜା ହେବ। ସେଦିନ ଖାଲି ସୋରୁମ୍ରେ ଏଇଠି ବା, ସେଦିନ ଖାଲି ସୋରୁମ୍ରେ ଯେତିକି ପୂଜା କରିକି ନେଇ ଆସିଥିଲୁ, ଆଉ ବାକି ଆଜି ଫାଷ୍ଟ ହିଁ ଗାଁରେ ପୂଜା ହେବ। ଏଇ ଏ କି କ୍ୟାଚ୍ ଧଇଲେ! ତ ଚାଲିଲେ ହିରୋ। ତ ସାଙ୍ଗମାନେ, ଆମ ଗାଡ଼ି ଗଡ଼ିଲା ଆଉ ଡବୁଲ ଏଠି ଠିଆ ହେଇଛି। ତାପରେ ଆର ଗାଡ଼ି ଗଡ଼ିବ, ଦୁଇଟା ଏକା ସାଙ୍ଗରେ ଗାଁରେ ପୂଜା ହେଇଯିବ। ଯେହେତୁ ଇଏ ଯାଉଛି ନୂଆରେ ଆମର ଗାଁରେ ପୂଜା ହେବା ପାଇଁ। ତ ଏଇଟା ସବୁ ୱେଲ୍ଡିଂ ହେଉଥିଲା, ଏଇଟା ଫ୍ରେମ୍ ହେଉଥିଲା, ଗ୍ୟାରେଜରେ ଥିଲା ଗାଡ଼ି। କାଲି ରାତିରେ ଆସିଲା କଲର୍ ହେଇକି। ଆଉ ତ ତାପରେ କାର୍ ବି ସେଇଠି ଏକା ସାଙ୍ଗରେ ପୂଜା ହେଇଯିବ। ଆଉ ଦେଖନ୍ତୁ, ଚାଲିଲେ ନେଇକି ଗାଡ଼ି। ଦେଖନ୍ତୁ ସାଙ୍ଗମାନେ, ଆମର ଫୁଲ କିଣା ହେଇଗଲା ଗାଡ଼ି ପାଇଁ। ଏଇଟା ଭଲ ଲାଗୁଛି ରାମ?
ନା, ଏକଦମ ଗୋଟିଆ।
ତ ଫୁଲ, ଧୂପକାଠି ସବୁ କିଣା ହେଇଗଲା। ଆଉ ଆମେ ଏବେ ଯିବୁ ଘରକୁ, ଆଉ ସେମାନେ ଆଗରେ ପଳେଇଲେଣି। ଟାଟା ଟାଟା ଟାଟା। ସାଙ୍ଗମାନେ, ଆମେ ଆସିକି ଗାଁ ଘରେ, ଆଉ ଗାଁ ଘର ପୁରା ଖାଲି, କାରଣ ବାପା ବୋଉ ତ ନାହାନ୍ତି, ଆପଣ ଜାଣିଛନ୍ତି, ସେ ଦଶକୁ ଯାଇଛନ୍ତି। ତାପରେ ଆସିଲେ ସେଇଠିକିନା ରହିବେ କଳା ପଥରରେ ଆମ ପାଖରେ। ଆଉ ତ ୟାକୁ ଦେଖନ୍ତୁ, ଇଏ ଆସିକି ଗଳି ଯାଇଛି। ଆଉ ସେଜ ପାର୍ଶ୍ୱ ଆମ ବୋଉ ଏମିତି ଥୋଇକି ଯାଇଛନ୍ତି, କାରଣ ନହେଲେ ମୂଷା କାଟି ଦେଉଛି ଆସିଲା ବେଳକୁ। ମାସେ ମାସେ ସିଆଡ଼େ ରହିଗଲା ବେଳକୁ ମୂଷା କାଟିକି ଘର ଆଉ ଅବସ୍ଥା ରଖୁନି। ତ ସାଙ୍ଗମାନେ, ଆଉ ସେମାନଙ୍କର ଗାଡ଼ି ସଜାସଜି ଚାଲିଛି। ମୁଁ ନିହାତି ଆପଣଙ୍କୁ ଅପଡ଼େଟ୍ ଦେବି କେମିତି ଗାଡ଼ି ପୂଜା ହେଉଛି, କ'ଣ ହେଉଛି। ଆଉ ଦେଖିବା ଯାଇକି ଦାଣ୍ଡରେ ଆମର ଗାଡ଼ି ପୂଜା ହେଉଛି ମନ୍ଦିରରେ। ତ ଚାଲନ୍ତୁ ଯିବା ଦେଖିବା।
ବାବା, ବାବା, ବେଲୁନ ତ ସରିଲାଣି ବାବା। ବାବା, ଡବଲୁ।
ଗାଡ଼ି ଆମର ସଜା ହେଇଗଲାଣି, ବେଲୁନ ବନ୍ଧା ଚାଲିଛି, ଆଉ ପୂଜା ହେବାଟା ଖାଲି ବାକି ଅଛି। ଆଉ
ନମ୍ବର କରିକି ବାହାରିଲା।
ଦେବେ ସେମିତି?
ନାଇଁ, ଦେବେ ନମ୍ବର ପ୍ଲେଟ୍ ବାହାରିଲା ପରେ।
ଲାଗିଲେ ଯାଇକି।
ଭଲ।
କେତେ ଦେଇକି ପେମେଣ୍ଟ ଆଣିଲୁ? କେତେ ଟଙ୍କା ଦେଇକି?
ଯିବି ଆଉ ଟିକେ ପରେ ଯିବି। ସକାଳ 6ଟା। ବୈଦେଶ୍ୱର ଭାବୁଛି ଭାବୁଛି। କିଏ ହିଟଲର ଯିବାର ଅଛି, କ'ଣ ଦେଖାଯାଉ କ'ଣ ଅଛି। ବଢ଼ିଆ ହେଲା ଭୋଗ। ନିଅ।
ରାଜାରାମ ନା ଗଙ୍ଗାଧରେ ବାନାମ୍ବର ଓମ୍ ନମଃ ଶିବାୟ ଲୋକନାଥ ଦେବାୟ ନମଃ ଶିବାୟ। ତ୍ରିନାଥ ରାମ ରାଜା ରାଜା କାୟବାଚ ଗ୍ରହ ଯେ ପାପ ବ୍ୟାଧି ବିଷ ଶିବାୟ ନମଃ ଶିବାୟ। ସପରିବାର ମଙ୍ଗଳ ଶିବାୟ ସର୍ବ ପାପ ସର୍ବ ଗ୍ରହ ଲୋକନାଥ ଦେବାୟ ନମଃ।
ପାର୍ବତୀ ଘଟି ଆମ ପୁଅ ମୁଣ୍ଡିଆ ଅଛନ୍ତି ମାଆଙ୍କ ପାଖରେ। ମା ଆମର ଅଛନ୍ତି ଏଠି।
ଦେଖନ୍ତୁ ସାଙ୍ଗମାନେ, ମୋ ବଡ଼ ପୁଅକୁ ଜୋରିଆ ଭୋକ, ଆଉ ଆମେ ଜଳଖିଆ ନେଇକି ଆସିଥିଲୁ। ଆଉ ଇଏ ହେଇଗଲା ଆମର ବରା, ପୁରୀ ଆଉ ଇଟଲି, ତରକାରୀ ଆଉ ସାମ୍ବର। ଆଉ ତା ସାଙ୍ଗରେ ଅଛି ଇଏ ହେଉଛି ମକର ଚାଉଳ। ତ ମକର ଚାଉଳ ମୁଁ ନେଇକି ଆସିଥିଲି ଗାଁ ଘରଠୁ, ଆଉ ପାଇଦେବେ ବୋଲି। ଆଉ ଏଠି ସବୁ ଜିନିଷ ଏମିତି ପଡ଼ିଛି। ଆଉ ଏଇ ଡବୁଲୁ ଖାଇକି ପଳେଇଛି, ତା ଶଙ୍ଖୁଡ଼ି ପଡ଼ିଛି, ମୁଁ ଖାଇବି। ବାବା କୁଆଡ଼େ ଗଲେ ଧନ? ହଁ, କେତେ କ'ଣ କହୁଛି ତା ବଡ଼ ବାବା। ଆଉ ତିନିଟା ରଖି ସବୁ
ଗୋଟେ ମୁଁ ଦେଇଥିଲି।
ଗୋଟା ଗୋଟା କି ଫୁଙ୍କୁଛି, ବାନ୍ଧୁଛି, ଫିଟଉଛି, ଫୁଙ୍କୁଛି, ଚାଲିଛି ତାର।
ଖାଇଛୁ? ଭୋଗ ଖାଇଛୁ? ପାଖରେ ଯାଇକି ଭୋଗ ଖାଇଦେ।
ଆଙ୍ଗ ତ ଟିକେ ବାବା ଖୁଆଇଦେବେ, ଅଳ୍ପ ଟିକେ ଖାଇଦେ।
ଟିକେ।
ଏତିକି ଖାଇଦେ, ଆଉ ବାବା ଖାଇବେ। ତା ପେଟ ବୋଧେ ଫୁଲ ଅଛି, ଖାଉନି, ଯାଚିଲେଣି। ଆ ଆରେ ବମ ପାଖରେ ଆରେ, ଆରେ ମୋ ସୁନା ଝିଅ, ଆରେ।
ବାନ୍ଧିଦେଲ।
ହୁଁ।
ବାନ୍ଧିଦେଲ।
ଗେହ୍ଲେଇଟା ବାନ୍ଧିଦେବା। ସବୁଗୁରା ବାନ୍ଧିଦେଲେ ଫାଟିଯିବନି ସବୁ? ଆଉ କେମିତି ଖେଳିବୁ? ଚକୋଲେଟ୍ ଏଠି ଜୋରରେ।
ଲୁଚିକି ଆଣିକି ଖାଇ ଦେଇଛି।
ରାମ ରାମ ଖା, ରାମ ଖା। ଇଏ ହାଲିଆ ହେଇକି ପଇଲାଣି। ଯା ଯା ଖାଇବା। ଆ ଆରେ ଆରେ।
ତ ସାଙ୍ଗମାନେ, ଆମର ପୂଜାପୂଜି ଶେଷ ଆଉ ଆମେ ଚାଲିଲୁ ଘରକୁ। ଆଉ ଆମ ପିଙ୍କି, ମୁଁ ପିଙ୍କିକି ଆପଣଙ୍କୁ ସକାଳୁ ଦେଖେଇନି। ଆଉ ଆମେ ଚାଲିଲୁ।
ସତରେ।
ଗପିବାକୁ ଆଉ କ'ଣ କରିବା ଟାଇମ୍।
ପୁଅଟା ଦେଖୁନ କେତେବେଳୁ ଗଲାଣି, ପୋଖରୀକି ଆସିନି ଲୋ।
ଭାଇ, ଏ ଯୋଉ ସୁମନ୍ତ।
ଦୁଆର ସେମିତି ଯାଉଛି କହିବି।
ଓହୋ, ଆମେ ଚାଲିଲୁ ସାଙ୍ଗମାନେ। ଆଉ ଏଠି ଆମ ଠୁସୁ ରହିଲା ଆଉ ପିଙ୍କି ରହିଲା ଘର ଜଗିଛି।
ଚାଲ, ମୁଁ ଛାଡ଼ି ଦେଇକି ଆସିବି। ଗ୍ୟାସଟା ଟିକେ ସେମିତି।
ପଡ଼ିଯିବ ନହେଲେ, ତୁ ଛାଡ଼ିବାକୁ ଯାଉଥିବୁ। ଏ ଠୁସୁ, ଆମ ଠୁସୁ ରହିଲା। ତ ସାଙ୍ଗମାନେ, ଠୁସୁ ତାର ଗଡୁଛି, ଘର ଜଗିଛି। ବିଲେଇ କାଉ ଯିଏ ଆଇଲେ ଭୁକୁଛି ଖାଲି। ହେଇ ଦେ, କହୁ କହୁ ତୁଣ୍ଡ ସୁତୁଣ୍ଡ କରିଦଉଛି। ତ ଚାଲିଲୁ ଆମେ। ସିଂହ
ପୋଖରୀ ଯାଇଥିଲା ନା?
ହଁ, ଖୁଡ଼ି ପୋଖରୀ ଯାଇଥିଲା। ସାଙ୍ଗମାନେ, ଆମେ ପଳେଇ ଆସିଲୁ ଘରକୁ, କଳାପଥର ଘରକୁ। ଆଉ ଆମ ଗାଡ଼ି, କାର୍ ବି ପୂଜା ହେଇକି ଆସିଲା ଗାଁରେ, ଆଉ ପିକଅପ୍ ବି ପୂଜା ହେଇଗଲା ଦୁଇଟା ଯାକ। ଆଉ ଇଏ ଏଇଠି ରଖାଯିବ, ତା ସ୍ଥାନ ଏଇଟା ଖାଲି ପଡ଼ିଛି। ଆଉ ଦାଣ୍ଡରେ ପୂଜା ହେଲା, ମନ୍ଦିରଠି ଆମର କାଳୀ ମାଆଙ୍କ ମନ୍ଦିରରେ ପୂଜା ହେଲା। ଆଉ ବେଲୁନ ଲାଗିଥିଲା, ବେଲୁନ ଗୁଡ଼ା ଖରାକୁ ଠୁଠା ହେଇକି ଫାଟୁଛି। ତ ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ କ୍ୟାମେରା ବ୍ୟାକ୍ କରି ଦେଖାଉଛି ଗାଡ଼ି ଭିତରେ କ'ଣ ହେଇଛି। ଦେଖନ୍ତୁ, ଗାଡ଼ି ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ବସି ପଡ଼ିଛନ୍ତି। ଆଉ ଇଏ ଡବୁଲୁ ନେଇକି ଆସିଥିଲା ତାଙ୍କୁ ପୁରୀରୁ, ଯେଉଁଦିନ ଗାଡ଼ି ଆସିବାକୁ ଥିଲା ଆଉ ସେ ଯାଇଥିଲା ପୁରୀ ଯେଉଁ ତା ରିଙ୍କି ସାଙ୍ଗରେ, ଆଉ ସିଏ ନେଇକି ଆସିଥିଲା। ତ ମହାପ୍ରଭୁ ଆଜି, ପ୍ରଭୁ ଆଜି ନୂଆ ବସିଲେ ଫାଷ୍ଟ। ତ କଲର୍ ହେଇଗଲା ଆଉ ଏଇଟା ସବୁ କାମ ହେଇଗଲା, ଚିକଣିଆ କଲର୍ ହେଇଯାଇଛି, ସିଲଭର କଲର୍ ହେଇଯାଇଛି। ଆଉ କାର୍ ବି ପୂଜା ହେଇଗଲା। ଦି ଭାଇ ଚାଲିଲେ। ବାପା ବୋଉଙ୍କର କମଳ ନେଇ ଆସିଛୁ, ସେ ଘୋଡ଼ି ହେବେ ଏଠି। ଆଉ ଚାଉଳ ବସ୍ତା ରାମ ଧରିଛି ସବୁ। ମୋ ପୁଅ ବାହାରେ ପକେଇକି ଆସିଛି ଇଟିଲି ଆଉ କ'ଣ ଜାଣି ଆଉ ଫଳ ବାହାରେ ପକେଇଛି। ହାଲିଆ, ପୁରା ହାଲିଆ। ଟିକେ ବସି ପଡୁନ। ସେ ଅଛନ୍ତି କି ଦୋକାନରେ? ଗଲେଣି ସାଙ୍ଗେ ସାଙ୍ଗେ ତାଙ୍କ କାମରେ। ଶୋଇବୁ। ମତେ ତ ହେଇ ହାଲିଆ ହାଲିଆ ଲାଗିଲାଣି, ମୁଁ କିନ୍ତୁ ରୋଷେଇ କରି ଖାଇ ମତେ ଚିନ୍ତା ଲାଗିଲାଣି। ତାଙ୍କୁ ନେଇକି ଯା, ପିଲାଙ୍କୁ ନେଇକି ଯା, ପିଲାଙ୍କୁ ନିଅ। ଖାଇବାକୁ ଯିବନି କି ଏକା ସାଙ୍ଗରେ? 1:30 ବାଜିଲାଣି ଆସିକି। ଯା ଯା। ତ ସାଙ୍ଗମାନେ, ସେମାନେ ତ ମନ୍ଦିରକୁ ପଳେଇବେ ଖାଇବାକୁ, ମୁଁ ପବନ ଖାଇକି ରହିବି ଆଜି। ମୁଁ ଆଉ ରୋଷେଇ କରିବାକୁ ଇଚ୍ଛା ହଉନି। ହଁ, ଯାଉନ ଟିକେ ନାକୁ ଆଣିବ। ଆମେ ଦିନଟା ମୁଁ ପ୍ରସାଦ ପାଇବାକୁ ଚାହୁଁଛି।
ମାଗିବ କିଏ?
କହିବ ମୋ ସ୍ତ୍ରୀ ମାଗିଛି।
ତୋ ସ୍ତ୍ରୀ ତାହେଲେ ତାହେଲେ ଖାଇଦେଇକି ଆସିକି ସମସ୍ତେ ଲେଖା ଆସୁଛନ୍ତି।
ମୁଁ ଯିବିନି, ମତେ ଲାଜ ମାଡ଼ିବ।
ହଁ, ଲାଜ ଲାଗୁନି ଆଉ କଣ? ସମସ୍ତେ
ଭୋଜି ଖାଇ ଏତେ ଆଡୁ ଯିବୁ, ଲାଜ ମାଡ଼ିବ।
ଭୋଜି ଖାଇବାକୁ ଲାଜ ମାଡ଼ିବ, ଭୋଜି ମାଗିବାକୁ ଲାଜ ମାଡ଼ିବ।
ଆଉ ଯା ତମେ ଖାଇ, ମୁଁ କହୁନି ତମେ ମୋ ମାଗ।
ଶୁଣ।
ଲାଜ ଲାଗେ ଏତେ ଲୋକ ଯିବୁ ଭୋଜି। ଯା ରାମ ଯା, ଆଗ ପେଟ ପୂଜା, ତାପରେ କାମ ଦୂଜା। ହଁ, ବୁଲି ଯିବା ନା, ତୁ ଯା ଖାଇକି ଆସିବୁ ଆଗ। କାଲି ଯିବା ବୁଲି। ଆଉ କାଲି କ'ଣ? କାଲି ସଣ୍ଡେ ଅଛି ବା। କ'ଣ ଯାତ୍ରା ଆଜି? କ'ଣ ଯାତ୍ରା ଆଜି? ଯାତ୍ରା ନୁହଁ, ଆଜି ସଂକ୍ରାନ୍ତିରେ ସାଧା, ପିଆଜ ରସୁଣ କିଛି ପଡ଼ିନଥିବ। ହଁ, କାଲି ସବୁ ପିଆଜ ରସୁଣ ଦୋକାନ ଲାଗିବ। ତୁ ଜାଣିପାରୁନୁ ଆଜି ସଂକ୍ରାନ୍ତି ବୋଲି? ଧା, ସେମାନେ ଗଲେଣି, ଯା, ସେମାନେ ଗଲେଣି, ଯା। ବାବା ବାଡ଼େଇବେଲୁ, କାହିଁକି ସବୁ ଜିଦି କରୁଛୁ? ପାଣି ମନ୍ଦେ ଆଗ ପିଏ, ଟିକେ ବସେ। ରିଙ୍କି ଯାଉଛି ଫୋନ୍ କରିବି, କହିବି କ'ଣ ଖାଇବାକୁ କରିଛୁ ପଠା। ମୁଁ ଆଉ ରୋଷେଇ କରିକି ଖାଇପାରିବିନି, ମୋ ମୁଣ୍ଡ ବୁଲେଇକି ଫାଫ ଫୋପାଡ଼ି ପକେଇଲାଣି। କୁଆଡ଼େ ଯିବୁ ଟିକେ ଆସିବୁ ହାଲିଆ। ତ ସାଙ୍ଗମାନେ, ଆଉ ମକର ଚାଉଳ ଟିକେ ଦେଖନ୍ତୁ ଅଛି। ଯା ରାମ ବାବା ଦେଖନ୍ତୁ, ଯା ତୁ ଯା ଟିକେ ବୁଲିକି ଆସିବୁ ରେ। ଦେଖନ୍ତୁ ମକର ଚାଉଳ ଏତେ ଟେଷ୍ଟ ହେଇଛି, ଏତେ ଟେଷ୍ଟ ହେଇଛି, କହିବା କଥା ନାହିଁ। ମୁଁ ଟିକେ ଖାଇଦିଏ ଗିନା ପାଡ଼ିକି। ବହୁତ ଟେଷ୍ଟ ହେଇଛି ମକର ଚାଉଳ। ପ୍ରବଳ ଟେଷ୍ଟ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଗଲେ ଭୋଜି ଖାଇ ବାପା ପିଲା ତିନିଟା ତ ପ୍ରସାଦ ପାଇ ଗଲେ। ଆଉ ସଂକ୍ରାନ୍ତି ତ ସେମାନେ ଯିବେ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବି, ଢେର ସାରା କଥା ହେବି। ରହିଯାଉଛି, ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନେବେ। ସମସ୍ତଙ୍କୁ ମୋ ତରଫରୁ ବାଏ ବାଏ।